ପରଜଙ୍ଗ ବ୍ଲକ କଂଗ୍ରେସ କମିଟିର ସଭାପତି ଅଛି। କିନ୍ତୁ ଓଡ଼ିଶାର ଯେଉଁ ସିଷ୍ଟମ୍ କଲେ, ପ୍ରଗମନ ଆଧାରରେ ପ୍ରାର୍ଥୀଙ୍କୁ ପ୍ରାୟୋରିଟି ଦିଆଯିବ। ପ୍ରାୟୋରିଟି ଦେଇ ସର୍ଟ ଲିଷ୍ଟ କଲେ, ଚିଠି କରାଇଲେ, ତୁମେ ନମିନେସନ୍ ପାଇଁ ତୟାର ହୁଅ ଏବଂ ପ୍ରଚାର ପ୍ରସାର କର, ଗ୍ୟାରେଣ୍ଟି କାର୍ଡ଼ ବାଣ୍ଟ। 1500 ଗ୍ୟାରେଣ୍ଟି କାର୍ଡ଼ ଛପେଇ ମୁଁ ବାଣ୍ଟି ସାରିଛି। ସେହି ସମୟରେ 14ରେ ଡିକ୍ଲାରେସନ୍ କରାଗଲା। ଗଣମାଧ୍ୟମରୁ ଜାଣିବାକୁ ପାଇଲି, ରଞ୍ଜିତ କୁମାର ସାହୁ ଜନୈକ ବ୍ୟକ୍ତି, ଯିଏକି ସେ ସେଠି ନିର୍ବାଚନ ମଣ୍ଡଳୀରେ ରୁହନ୍ତିନି, ତାଙ୍କୁ କେହି ମଧ୍ୟ ଜାଣିନାହାନ୍ତି। ତାଙ୍କ ରେସିଡେନ୍ସ ହେଉଛି ଭୁବନେଶ୍ୱର। ଦଳ କେଉଁ କାରଣରୁ ମୋ ପ୍ରାର୍ଥୀତ୍ୱକୁ କାଟି ରଞ୍ଜିତ କୁମାର ସାହୁଙ୍କୁ ଦେଲା? ମୁଁ 17 ତାରିଖରେ ପ୍ରାୟ ମୋର ସମର୍ଥକ 200 ଲୋକ ଆସିଥିଲେ ଏବଂ 15 ଯେଉଁ 14 ତାରିଖ ଦିନ ଆମର ଡିକ୍ଲାରେସନ୍ କଲେ, ଗଣମାଧ୍ୟମରେ ଜାଣିବାକୁ ପାଇଲେ ବ୍ଲକ ସଭାପତି ଦୁଇ ଜଣ ମଧ୍ୟ ଇସ୍ତଫା ଦେଇଛନ୍ତି ଏବଂ ସେମାନେ ନିଷ୍ପତ୍ତି ନେଇଛନ୍ତି ପଞ୍ଚାୟତ ସ୍ତରୀୟ, ଜୋନ୍ ସ୍ତରୀୟ ଏବଂ ବୁଥ ସ୍ତରୀୟ କାର୍ଯ୍ୟକର୍ତ୍ତା ସାମୂହିକ ଭାବେ ଇସ୍ତଫା ଦେବେ। ଏହି ପ୍ରାର୍ଥୀତ୍ୱକୁ ସେମାନେ ସମ୍ମାନ କରୁନାହାନ୍ତି, କାରଣ ତାଙ୍କୁ ଯଦି ପ୍ରାର୍ଥୀ କରାଯାଏ ଘୋର ବିରୋଧ ହେଉଛି। ଟୋଟାଲି ଉପରେ ଲୋକ ତ ଭୋଟ ଦେବେନି, କଂଗ୍ରେସକୁ ହାନିକାରକ କଲା ଭଳିଆ କିଏ ଷଡ଼ଯନ୍ତ୍ର କରି ଏ ପ୍ରାର୍ଥୀତ୍ୱକୁ କଲା, ସେ ଜିନିଷ ତଥ୍ୟ ତ ମୁଁ କହିପାରିବିନି। AIC screening committee କିଏ କଲା। କିନ୍ତୁ ମୁଁ ଯେତେବେଳେ 17 ତାରିଖରେ ଆସିଲି, କାହାକୁ ବି ପାଇଲି ନାହିଁ। ମୋର 200 ସମର୍ଥକ ଆସିଥିଲେ ପ୍ରତିବାଦ କରିବା ପାଇଁ, ତାଲା ପକାଇବା ପାଇଁ। କିନ୍ତୁ ମୁଁ ଗୋଟେ ଶୃଙ୍ଖଳିତ କର୍ମୀ ହିସାବରେ ତାଙ୍କୁ ବାରଣ କରି ତାଲା ପକାଇ କିମ୍ବା କୌଣସି ଝାମେଲା କଲି ନାହିଁ। କିନ୍ତୁ ଜଣେଇ ଦେଇକି ଗଲୁ। ଜଣେ ଆମର ଥିଲେ ସେଠି ଇନଚାର୍ଜ ଖ୍ରୀଷ୍ଟୋଫର ତିଲକ, AICCର ସେକ୍ରେଟାରୀ, ସେ ଜଷ୍ଟ ପଳେଇଲେ ଏବଂ ଯିଏ ଥିଲେ ଚାର୍ଜରେ ତାଙ୍କୁ ଆମର ଦାବିପତ୍ର ଦେଲୁ ଏବଂ ମୋର ବାୟୋଡାଟା ଦେଲି, ରିଟିନ୍ ଗୋଟେ ଦେଇକିରି ଗଲି। ମୁଁ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଜଣାଇଛି, ରାହୁଲ ଗାନ୍ଧୀଙ୍କୁ ଜଣାଇଛି ଏବଂ AICC ପ୍ରଭାରୀ ଆପତ୍ତି କରିଛି ଯେ ଏଇ ଟିକେଟ୍ ପ୍ରତି ମୁଁ ଜଣେ ଶୃଙ୍ଖଳିତ କର୍ମୀ ହିସାବରେ ଦଳର ନିଷ୍ଠାପର ଭାବେ କାର୍ଯ୍ୟ କରିଛି। ମୁଁ ମୋର ଗୋଟେ ସ୍ୱାଧୀନତା ସଂଗ୍ରାମୀ ପରିବାରର, ମୋ ବାପା ଭାଇ ସମସ୍ତେ ତ୍ୟାଗ କରି ଦଳ ପ୍ରତି ଉତ୍ସର୍ଗୀକୃତ ଭାବେ କାର୍ଯ୍ୟ କରିଛୁ। ମୋ ଏ ଟିକେଟ୍ ପ୍ରଗମନ ଆପରେ ଓଡ଼ିଶାରେ ମୁଁ ହାଇଏଷ୍ଟ କଲା ପରେ ମୋ ଟିକେଟ୍ କାଟି କୁଚକ୍ରି ଗୋଷ୍ଠୀ କିଏ ଲାଗି କ'ଣ ପାଇଁ କାଟିଲା, ତାର ଯଦି ମୁଁ ଏଇ ଟିକେଟ୍କୁ ପରିବର୍ତ୍ତନ ନ କରି ମୋତେ ଟିକେଟ୍ ନ ଦିଆଯାଏ, ତାହେଲେ ମୁଁ ଏଇଟା ଅନଶନ କରି ଆତ୍ମାହୁତି ଦେବା ପାଇଁ ଲିଖିତ ପ୍ରକାରେ ଦେଇଛି। ଏହାର କପି ମଧ୍ୟ AICC ପ୍ରଭାରୀ ଆମର ଓଡ଼ିଶା ଦାୟିତ୍ୱରେ ଥିବା ଅଜୟ କୁମାରଙ୍କୁ ଦେଇଛି। ଏହାପରେ ରାମଙ୍କୁ ଦେଇଛି, ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଦେଇଛି, ରାହୁଲ ଗାନ୍ଧୀଙ୍କୁ ଦେଇଛି ଏବଂ ଅନ୍ୟାନ୍ୟ ମୁଁ
ଯିବା ସାର୍, ପରିଚୟଟା ଦିଅନ୍ତୁ।
ସାର୍, ଆପଣ ପରିଚୟ ଦେଲେ ସାର୍।
ପୂର୍ବତନ ବ୍ଲକ ସଭାପତି, ପରଜଙ୍ଗ ବ୍ଲକ, ନଗେନ ବିହାରୀ।
ଆପଣ କଂଗ୍ରେସରେ କାର୍ଯ୍ୟ କରୁଥିଲେ, ଆପଣଙ୍କୁ ଟିକେଟ୍ ମିଳିଲାନି।
ମୁଁ 2092ଠୁ ଆମେ କଂଗ୍ରେସ। ତେଣୁ କ'ଣ ଯୋଗୁଁ ଏଇ ଯେଉଁ ଘୋଟାଲା ହେଇଛି? କାରଣ ଆମର ଯୁବ ନେତୃତ୍ୱ ଚାହୁଁଛନ୍ତି ଆମର ରାହୁଲ ଗାନ୍ଧୀ। ଏ ତ ଯୁବ, ଆଉ ତ କୌଣସି କିଛି ପ୍ରଗମନରେ ସବୁ ଭଲ, କାହିଁକି ଦେଲେନି ମୁଁ କିଛି ଜାଣୁ। ଶରତ ବାବୁ ତ ତାଙ୍କର ନିଜେ ଧରିକି ପଳେଇଛନ୍ତି ଟିକେଟ୍, ଆକୁ କ'ଣ ଦେବେ ସେ? ତେଣୁ ସେ ଥିଲେ ଆଜି ହଙ୍ଗାମା ହେଇଥାନ୍ତା। ସେ ଜାଣିନାହାନ୍ତି ଯେ ପରଜଙ୍ଗ ବୀରଗଡ଼ ପରଜଙ୍ଗ ଆମର, ଆମେ ପାଇକ ଯୋଦ୍ଧା ପୁରା। ଆମେ ଇଂରେଜକୁ ହରେଇକିରି ଆମେ ପୁରା ହେଟେ ଛିନଭିନ କରିଛୁ। ଆମ ଜେଜେବାପା ଗୁଳି
ସାର୍, ଆପଣ ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଏ ଯେଉଁ ପ୍ରାର୍ଥୀତ୍ୱ ଦିଆଯାଇଛି, ସେ ହେଉଛି ବିଜେପିର ଫୁଲ ନଡ଼ିଆ ଚିହ୍ନରେ 700 600 ଭୋଟ ପାଇଥିଲା। ସେ ଆରଥର କଂଗ୍ରେସରେ ମିଶିକିରି କହିଲା ମୁଁ ଟିକେଟ୍, କିନ୍ତୁ ଟିକେଟ୍ ନ ପାଇଲା, କହିଲା ମୁଁ ଯିବି ଆରି ଯେଉଁ ନଡ଼ିଆକୁ। ଆମେ କହିଲୁ ତୁ ଯା, ଯାଇକିରି 600 ଭୋଟ ପାଇଥିଲା। ସେ ରହୁଛି ଭୁବନେଶ୍ୱରରେ, ସେ ଗୋଟେ ଜମି ଦଲାଲ। ତେଣୁ ପଇସା ଅଛି, ପଇସା ଖେଳ କରିଛି। ଚାଉଳିଆ ଆମର ବିଜୟାନନ୍ଦ ଚାଉଳିଆ ଆଠମଲ୍ଲିକ ଯିଏ MLA ticket ନେଇଛି, ତାଙ୍କ ଥ୍ରୋରେ ଏଇଟା କାରବାର ହେଇଛି, ଘୋଟାଲା ହେଇଛି। ଶରତ ପଟ୍ଟନାୟକ ନେଇଛି ପଇସା, ହକ୍ ନା କାଇଁ ଆମେ କହିବୁ।
Thank you, thank you.